ଫୁଲ ଭଲ ହେଇଛି। ସେ ଲଟକନ ଚୁଡ଼ି ବି ବଢିଆ ହେଇଛି।
ତମକୁ ସବୁ ବଢିଆ ଲାଗୁଛି। ଚାଲ, ବରଫ ଗୋଲା ଖାଇବ ନା? ହଁ, ଶୀତ ଲାଗୁଛୁ। ଦେଖିଲ ସମବୃକ୍ଷ ପ୍ରଥମ ଥର ନା? ଇସ୍।
ଦେଖିଛି, କିନ୍ତୁ ଏତେ କ୍ଲୋଜ ଦେଖିନଥିଲି।
ଏତେ କ୍ଲୋଜଲି ଦେଖିନଥିଲ ନା?
ସେ ଦୂରରେ ଦେଖିଛନ୍ତି, କାଲିଡ୍ୟାମ ପାଖରେ ନା।
ଇଏ ହେଉଛନ୍ତି ଦ୍ରୌପଦୀ ମା, ଆଉ ଏଇଟା ହେଉଛନ୍ତି ଆମର ପଞ୍ଚୁ ପାଣ୍ଡବ। ପଞ୍ଚୁ ପାଣ୍ଡବ ମଧ୍ୟ ଆସିଥିଲେ ଆମ ସମବୃକ୍ଷକୁ। ଦୀର୍ଘ 10-12 ବର୍ଷ ପରେ ମୁଁ ଆଜି ଟିକେ ଏନ୍ଜୟ କରିପାରୁଛି ପିଲାମାନଙ୍କ ସହିତ। ଚାଲ, ସାଙ୍ଗ ହେଇକି ବୁଲିବା। କଣ ଲଗେଇଥିଲ ମା? ଗୀତ ବାତି ନା କଣ? ଦେଖିଆ, ଏ ଶୁଭୁ ନାହିଁ ଆଉ।
ଏଇଠି ମାନେ ଜୁତା ରଖୁଛନ୍ତି, 5 ଟଙ୍କା ନଉଛନ୍ତି ନା? ହେଁ? ଯଦି ମୋ ଚପଲ ଏଇଠି କିଏ ଗୋଟେ ଛିପ ପକେଇବ, ମୁଁ କହିବି ମତେ 5 ଟଙ୍କା ଦିଅ। ମୁଁ ଛାଡ଼ିକି ପଳେଇଲେ ଲୋ।
ବାବା ହିରୋ। କି ହସୁଥିଲ ତ ବୁଢିଆର କାଇଁ ହସୁଥିଲ?
ମୋ ବୁଢୀ ହାଣୁଛି।
ଆଁ, କୁହନ୍ତୁ।
ତମେ ଚିହ୍ନି ପାରୁନଥିବ ଆମକୁ, ଆମେ କିନ୍ତୁ ଜାଣିଛୁ ତମକୁ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଆଜି ଆମେ ଆସିଛୁ ସମବୃକ୍ଷ ବୁଲିବା ପାଇଁ। ଆଉ ଦେଖନ୍ତୁ, ମୋ ପଛପଟେ ଆମର ସମବୃକ୍ଷ ଅଛି, ତ ସେଇଠି ହିଁ ମେଳା ହେଉଛି। ଆଉ ଦେଖନ୍ତୁ କେତେ ସାରା ଭିଡ଼, ମାନେ ଭିଡ଼ ଏପର୍ଯ୍ୟନ୍ତ ହେଇନି। ବାକି ଏଇଟା ହେଉଛି ଆମର ଗାଡ଼ି ଷ୍ଟାଣ୍ଡ। ଆଉ ବର୍ତ୍ତମାନ ଆମର ଗାଡ଼ି ବି ମଧ୍ୟ ଆମର ରଖା ହେଇସାରିଛି। ଆଉ ଏପଟେ ମା ଆଉ ଅନୁ ଆଉ ଆମର ଜେଜେମା, ଆମ ଛୁଆ ସମସ୍ତେ ଆସିକି ଗାଡ଼ିରୁ ଓହ୍ଲେଇ ସାରିଲେଣି। ଆମେ ଏବେ ଗାଡ଼ି ରଖୁଛୁ, ଆଉ ଗାଡ଼ି ରଖି ସାରିଲା ପରେ ତାପରେ ଯିବୁ ସେଠିକି। ଆଉ ତ ଦେଖନ୍ତୁ, ବାପା ହେରିକା ଆଗେ ଆଗେ ପଳେଇଲେଣି, ମୁଁ ତାଙ୍କ ପଛେ ପଛେ ଚାଲୁଛି। ତ ଦେଖନ୍ତୁ, ଭିଡ଼ ଆରମ୍ଭ ହେଇ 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 ଚାଲିଛି। ଦେଖନ୍ତୁ କେତେ ଗାଡ଼ି, କେତେ ଗାଡ଼ି ଅଛି। ଗାଡ଼ି ଷ୍ଟାଣ୍ଡରୁ ବର୍ତ୍ତମାନ ଆମେ ବାହାରିଲୁ। ଛାଡ଼ି ପଳଉଛୁ ନା?
ଭାଇ ଗଲା, ଭାଇ ଦପ ଦପ ଲାଇଟ୍ ବାଲା ଦବା।
କେ ନବୁ? ଲାଇଟ୍ ନବୁ ନା? ଓହୋ, ଏଇ ଯୋଉ ବେଲୁନ ଲାଇଟ୍। ଆଚ୍ଛା, ହଉ। ତ ଗଲା ବେଳକୁ ଆମ ଝିଅ କହୁଛି କି ଆମେ ଏଇ ବେଲୁନ ନେଇକି ଯିବୁ। ଏଇ ବେଲୁନ ନେଇକି ଯିବୁ ନା? ଭିଡ଼ ଆରମ୍ଭ ହେଇନି, ଆରମ୍ଭ ହବ ଆଉ ଟିକେ ପରେ। ମୁଁ ଅଛି, ତମେ ଚାଲ। ଅନୁ, ମନି ହାତ ତ ହଜିଯିବୁ। କିସ ରିଲିଫ ଦଉଛନ୍ତି?
ଲାଗିଗଲା ଶସ୍ତା ମାନେ।
କରମଙ୍ଗା ଖାଇବୁ ନା କରମଙ୍ଗା? ତ ଦେଖନ୍ତୁ କେତେ ଲୋକ ଏଇଠି, ଖାଇବା ପିଇବା ଦୋକାନ, ମେଳା ମେଳା ଚାଲିଛି। ଜେଜେମା, ମା, କିସ ଦେଖୁଛ? ଆସୁନ। ତ ଏଇ ଦେଖନ୍ତୁ ପଥର ଶିଳ। ତମର ସବୁ ଘର କରନା ଜିନିଷ ଦରକାର। ଏଇଟା କଣ ମା, 1500 ଲେଖା ହେଇଛି ଦାମ ନା? ଓହୋ, ମାନେ ଶିଳଟାର ଦାମ 1500 ଟଙ୍କା ନା? ଆଚ୍ଛା। ଆସ୍ତେ ଆସ୍ତେ ଭିଡ଼ ହେଇ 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 ଚାଲିଛି। ଆମେ ବର୍ତ୍ତମାନ ଆମର ପାହାଡ଼ ପାଖକୁ ଯାଉଛୁ, କିନ୍ତୁ ପାହାଡ଼ ପାଖକୁ ଗଲା ବେଳକୁ ଯେ ପ୍ରବଳ ମାତ୍ରାରେ ଭିଡ଼। ମୁଁ ଆଗେଇ ଯାଇଛି, ସେମାନେ ପଛେଇ ଯାଇଛନ୍ତି। ଆଉ ଦେଖନ୍ତୁ, ମୋ ପଛପଟେ ବାପା ଆଉ ମା ହେରିକା ସମସ୍ତେ ଆସୁଛନ୍ତି, ମୁଁ କିନ୍ତୁ ଆଗେଇ ଯାଇଛି। ଆଉ ଚାଲିଛି ବର୍ତ୍ତମାନ। ଆମେ ପାହାଡ଼ ପାଖାପାଖି ଆସି ପହଞ୍ଚିଗଲୁଣି। କୁହନ୍ତୁ।
ତମେ ଚିହ୍ନି ପାରୁନଥିବ ଆମକୁ, ଆମେ କିନ୍ତୁ ଜାଣିଛୁ ତମକୁ।
ଆଚ୍ଛା, ଧନ୍ୟବାଦ।
ଆମ ଘର ବଡ଼ପିଲାରେ ହେଲା, ବାପାଙ୍କ ପାଖରେ ପାଠ ପଢିଛନ୍ତି ହେଲା। ମୁଁ କେତେ ଖୋଜେ। ହଁ ଲୋ ବା, ଆଉ କାଇଁ ଲୋ ଅନୁ କାଇଁ?
ଅନୁ ଆସୁଛନ୍ତି।
ଆଗରେ ପଳେଇଲେଣି।
ଆଗରେ ପଳେଇଲେଣି।
ପଳେଇଲେଣି। ହଁ, ଚାଲିଛି ବା ଆଜ୍ଞା।
ଆମ ସାଙ୍ଗରେ ଟିକେ ଫଟୋ ଉଠାଅ। ମୁଁ ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ କରୁଛି।
ଆଚ୍ଛା।
ଆସିବ କି ଟିକେ ମୋ ଭିଡ଼ିଓରେ?
ହଁ, ଆଣନ୍ତୁ। ତ ବୁଲାବୁଲି ଚାଲିଛି ଆଉ ସେମାନେ ଆଗେ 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 ପଳେଇଲେଣି, କାରଣ ଏଠି ଜଣେ ଦିଦି ଦେଖାହେଲେ ଆଉ ବହୁତ ବହୁତ ଜଣେ ଭାଇ ବି ଦେଖାହେଲେ, ତ ସେଥିପାଇଁ ଫଟୋ ଉଠା ଚାଲିଥିଲା। କୁଆଡ଼େ କୁଆଡ଼େ ବୁଲୁଛ କହନି, ତମକୁ ଖୋଜି ପାଉନାହିଁ।
有人。
କି ହସୁଥିଲ ତ ବୁଢିଆର କାଇଁ ହସୁଥିଲ?
ମୋ ବୁଢୀ ଖାଉଛି।
ହଁ? ଚାଲ। ଭିଡ଼ ଏତେ ନାହିଁ ନା ମା?
ଏତେ ଭିଡ଼ ଯେ କମିଗଲାଣି, ସନ୍ଧ୍ୟା ହେଇ ଆସୁଛି ନା।
ତ ସନ୍ଧ୍ୟା ହେଇ ଆସୁଛି, ସେଥିପାଇଁ ଭିଡ଼ ଟିକେ ଟିକେ କମି କମି ଯାଉଛି। ଆଉ ଦେଖନ୍ତୁ, ଏଠି ଟାଟୁ ବି କୁଟା ଚାଲିଛି ଆମର। କେତେ ଲୋକ ଆମର ଟାଟୁ ବି କୁଟଉଛନ୍ତି। ଆଉ ମେଳାରେ ଟାଟୁ କୁଟେଇବା ଗୋଟେ ଅଲଗା ପ୍ରକାର ମଜା। ମୁଁ ବି ମଧ୍ୟ ଟାଟୁ କୁଟେଇଥିଲି। ପ୍ରଥମେ ପ୍ରଥମେ ମୁଁ ଲିପୁନ ପୁରା ଲେଖିଦେଇଥିଲି, ଯୋଉ ଟାଟୁ ଆପଣମାନେ ଦେଖୁଛନ୍ତି। ପ୍ରଥମେ ମୁଁ ଟାଟୁ କରିଦେଇଥିଲି ଆମର ମେଳାରେ। ତ ସେଇଟା ତ ଚାଲିଛି ବର୍ତ୍ତମାନ ବୁଲାବୁଲି। ସେମାନେ ସବୁ ପଛେଇ ଯାଇଛନ୍ତି, ମୁଁ ଆଗେଇ ଯାଇଛି। ମେଳାରେ ବର୍ତ୍ତମାନ ଖୋଜିବା ତାଙ୍କୁ। ଏ କୁଆଡ଼େ ଯାଉଛ? କୁଆଡ଼େ ଆଇଲ? କିସ ଗଲା ଖାଇବ ନା? ଗଲା ଖାଇବ ନା? ଗଲା ବରଫ ଗଲା ଖାଇବ ନା? ଅନୁ, ବରଫ ଗଲା ଖାଇବ ନା? ହଁ, ଶୀତ ଲାଗୁଛି। ସମବୃକ୍ଷ ବୁଲିକି ଆସିଲେ ମେଳା ବୁଲିବା ହେଲା। ରେଡି। ଭେଣ୍ଟି ଗୁଡ଼ା ବଢିଆ ହେଇଛି ନା ପୁରା? ଆଁ ଚା ଆ। ଆଗେ ଚାଲ, ମାନେ ଠାକୁରଙ୍କୁ ଦର୍ଶନ କରିକି ଆସିବା, ମାନେ ପାହାଡ଼ ବୁଲିକି ଆସିବା, ତାପରେ ନବା। ଗୟା କୋଳି କେତେ ଲେଖା? 15 ଟଙ୍କା। ଚାଲ। କୁଆଡ଼େ ଗଲେ? ମୁଁ ତ ସବୁ ଦୋକାନ ଫୋକାନ ଖୋଜିଲି, ସେମାନଙ୍କୁ ଆଉ ପାଉନି। ବାପା ଗଲେ କୁଆଡ଼େ? କଣ କରୁଛ ଏଠି? ଗଜରା। ତ ଦେଖନ୍ତୁ, ମୁଁ ଅନୁ ହେରିକାଙ୍କୁ ଖୋଜୁଛି, କିନ୍ତୁ ଅନୁ ହେରିକା ଆମର ଗଜରା ଖୋଜିବାରେ ବ୍ୟସ୍ତ ଅଛନ୍ତି। କୋଉ ଗଜରା ନବ? ଏଇଗୁଡ଼ା ନବ ନା କେଟା ଗଜରା? ମେଳା ବୁଲିକି ଆସିଲେ ନେଲେ ହବନି? ଏବେ କେତେ ଲେଖା ଭାଇ ଏଗୁଡ଼ା?
20 ଟଙ୍କା।
20 ଟଙ୍କା ନବ?
ଗଜରା ଫୁଲ ଭଲ ହେଇଛି, ସେ ଲଟକନ ଚୁଡ଼ି ବି ବଢିଆ ହେଇଛି ସେଇ।
ତମକୁ ସବୁ ବଢିଆ ଲାଗୁଛି। ଚାଲ। ତ ଏମାନେ ମେଳା ବୁଲତେ ଆସୁଛନ୍ତି, ମେଳା ନ ବୁଲିକି ଯେଠିକି ଆଗେ ଯିବା କଥା ସେଠି ନ ଯାଇକି। ଜେଜେମା ରହିଗଲେ ଯେ, ମାଙ୍କୁ ଛାଡ଼ିନ ନା? ମାଙ୍କୁ ଛାଡ଼ିନ ନା? ହଁ। ତ ବର୍ତ୍ତମାନ ଆମେ ଆସି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସିଲି। ତ ଆମେ ଆସିକି ପାହାଡ଼ ପାଖାପାଖି ପହଞ୍ଚି ଗଲୁଣି। ଦେଖନ୍ତୁ, ଏଇଟା ହଉଛି ସମବୃକ୍ଷ ଆଉ ବହୁତ ଉପରକୁ ଅଛି। ଆଉ ଏଇଟା ହଉଛି ଜୋତା ଷ୍ଟାଣ୍ଡ। ତ ବର୍ତ୍ତମାନ ଆମେ ସବୁ ଜୋତା ରଖିଦେବୁ। ଜୋତା ରଖି ସାରିଲା ପରେ ଏଇଠି ଦେଖନ୍ତୁ, ସମସ୍ତେ ଜୋତା ରଖୁଛନ୍ତି। ଆମେ ମଧ୍ୟ ଜୋତା ରଖିଦେବୁ। ଜୋତା ରଖି ସାରିଲା ପରେ ତାପରେ ଆମେ ଉପରକୁ ଯିବୁ। ଆଉ ଚାଲ।
ଜୁତା ରଖିବା ପା।
ହଁ।
ଖାଲି ପାଦ ଯିବା।
ଆଉ ଖାଲି ପାଦର ଠାକୁରଙ୍କ ପାଖକୁ ଯିବୁ, ଖାଲି ପାଦର ଗଲେ ଅସୁବିଧା କିଛି?
ବାବା କାହାନ୍ତି ବାବା?
ଠିଆ ହେଲ କାହିଁ? ଚାଲ।
ବାବା ଆମକୁ ଛାଡ଼ିକି ପଳେଇଲେ ଲୋ। କୁଆଡ଼େ ଗଲେ?
କିସ କରିବା ବାପା, ତମେ ତ ଉଠି ପାରିବନି।
ତ ବର୍ତ୍ତମାନ ଆମେ ଯାଉଛୁ ଜୋତା ଷ୍ଟାଣ୍ଡକୁ ଜୋତା ରଖିବା ପାଇଁ। ଶମୀବୃକ୍ଷ ଜୋତା ଷ୍ଟାଣ୍ଡ, ଷ୍ଟାଣ୍ଡରେ ଜୋତା ରଖନ୍ତୁ, ସୁରକ୍ଷିତ ରୁହନ୍ତୁ। କେତେ ଟଙ୍କା ଲେଖା?
5 ଟଙ୍କା, ଜଣକା 5 ଟଙ୍କା।
ଜଣକା 5 ଟଙ୍କା। ଆମର 6 ଜଣ, 6 ପଞ୍ଚା 30, 30 ଟଙ୍କା, 30 ଟଙ୍କା। ଆଉ ସେ ପୁରା ସେଫ୍ ରହିବ ଯେ।
ନେଇଯାଇଛି, ଟିକେଟ ନେଇଯାଇଛି।
ଆମର 6 ଜଣ।
ଥଣ୍ଡା ଲାଗିଲା। ଆପଣ ବି ଖୋଲନ୍ତୁ। ଏଇଠି ମାନେ ଜୁତା ରଖୁଛନ୍ତି, 5 ଟଙ୍କା ନଉଛନ୍ତି ନା? ହେଁ, ଯଦି ମୋ ଚପଲ ଏଇଠି କିଏ ଗୋଟେ ଛିପ ପକେଇବ, ମୁଁ କହିବି ମତେ 5 ଟଙ୍କା ଘୁରାଅ। ଘୁରାଅ ମତେ, ମୋ ଚପଲ କାହିଁ ଛିପ ପକେଇବେ?
ଦେଖନ୍ତୁ, ଆମେ ପାହାଡ଼ ଚଢ଼ି ଚଢ଼ି ଯାଉଛୁ। ପାହୁଚରେ ବର୍ତ୍ତମାନ ଆମେ ଚଢୁଛୁ। ପାହୁଚ ପାହୁଚ ଚଢ଼ି ଚଢ଼ି ଯିବ ଯେମିତି। ହଁ, ଯେମିତି ଆମର ପଞ୍ଚଲିଙ୍ଗେଶ୍ୱରରେ ପାହାଡ଼ ଚଢୁଥିଲୁ, ସେଇଭଳିଆ ଏଠି ବି ଚଢିବୁ। ଆଉ ତ ଦେଖନ୍ତୁ, ଏଇଟା ହଉଛି ପଞ୍ଚୁ ପାଣ୍ଡବ, ଇଏ ହଉଛନ୍ତି ଦ୍ରୌପଦୀ ମା, ଆଉ ଏଇଟା ହଉଛନ୍ତି ଆମର ପଞ୍ଚୁ ପାଣ୍ଡବ। ପଞ୍ଚୁ ପାଣ୍ଡବ ମଧ୍ୟ ଆସିଥିଲେ ଆମ ସମବୃକ୍ଷକୁ, ତ ସେଥିପାଇଁ ଏଇଟା ହଉଛି ଆମର କିମ୍ବଦନ୍ତୀ ରହିଛି। ଦେଖିଲ ସମବୃକ୍ଷ ପ୍ରଥମ ଥର ନା?
ଦେଖିଛି, କିନ୍ତୁ ଏତେ କ୍ଲୋଜ ଦେଖିନଥିଲି।
ଏତେ କ୍ଲୋଜଲି ଦେଖିନଥିଲ ନା?
ସେ ଦୂରରେ ଦେଖିଛନ୍ତି, କାଳିଡ୍ୟାମ ପାଖରେ ନା? ସେ କାଳଡ୍ୟାମ ପାଖରେ ଦେଖିଛନ୍ତି।
ହଁ।
ସେ କାଳଡ୍ୟାମ ପାଖରେ ଦେଖିଛନ୍ତି ସମବୃକ୍ଷ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ସମୀ ବୃକ୍ଷରେ। ଆଉ ସମୀ ବୃକ୍ଷରେ ବହୁତ ସାରା ଭିଡ଼, ଆଉ ମାନେ ତଳେ ତଳେ ଭିଡ଼, ଆଉ ଉପରେ ଦେଖନ୍ତୁ କେହି ବି ନାହାନ୍ତି, କାରଣ ଆମର ହଉଛି ତିନିଟା ପାହାଡ଼ ଏଠି। ଆଉ ତିନିଟା ପାହାଡ଼ ଭିତରୁ ସବୁଠୁ ବଡ଼ ପାହାଡ଼ ଆଉ ମାନେ ବହୁତ ଯଦି କ୍ରିଟିକାଲ ହଉଛି, ସେଟା ହଉଛି ଆମର ସମୀ ବୃକ୍ଷ ପାହାଡ଼। ତ ସମୀ ବୃକ୍ଷ ପାହାଡ଼ରେ ମାନେ ବହୁତ ଚାନ୍ସେସ୍ ଅଛି ଗୋଡ଼ ଖସିବାର। ତ ସେଥିପାଇଁ ଆମର ସାର୍ ମାନେ, ପୋଲିସ ସାର୍ ମାନେ ଆମର ଏବେ ଛାଡ଼ୁନାହାନ୍ତି, କାରଣ ରିସେଣ୍ଟଲି ଗୋଟେ କେସ୍ ଯାଇଛି ଆମର ଟାଙ୍ଗରା ଶୁଣିଲେ ପଡ଼ି ଯାଇଥିଲେ। ତ ସେଥିପାଇଁ ରିସ୍କରେ ଅଛି, ତ ସେଥିପାଇଁ କେହି ବି ମାନେ ଆମର ଛାଡ଼ୁନାହାନ୍ତି ଉପରକୁ। ତ ସେଥିପାଇଁ ମୁଁ ପାହାଡ଼ ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇ ପାରୁନାହିଁ। ଆଉ ଦେଖନ୍ତୁ କେତେ ଉଚ୍ଚା ପାହାଡ଼, କେତେ ଉଚ୍ଚା ପାହାଡ଼, ଆଉ ଲୋକ କେତେ ତଳେ ଅଛନ୍ତି ଦେଖନ୍ତୁ। ଚାରିଆଡ଼େ ଲୋକ ହିଁ ଲୋକ ହେଲା, କିନ୍ତୁ ଉପରକୁ, ପାହାଡ଼ ଉପରକୁ କେହି ବି ଯାଉନାହାନ୍ତି। ତ ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ଚାଲିଛି। ତ ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ଚାଲିଛି, ଦେଖନ୍ତୁ। ଅନୁ ଏବେ ମନ୍ଦିର ଦର୍ଶନ କରୁଛନ୍ତି। ସରିଲା ମନ୍ଦିର ଦର୍ଶନ।
ଏଇଟା ମତେ ନା ପାଟି ହସିଦିଅ ଟିକେ, ହସିଦିଅ ଟିକେ।
କଣ ଲଗେଇଥିଲ? ଗୀତ ବାଜି ନା କଣ? ଦେଖିଆ, ଏ ଶୁଭୁ ନାହିଁ। ଆଉ ତ ଦେଖନ୍ତୁ, ଏଇ ପଟଟା ହଉଛି ଆମର ସମବୃକ୍ଷର ପଛ। ଏଠି ଆକ୍ଚୁଆଲିରେ ଗଳି ଫଳି କିଛି ନାହିଁ, ଏଠି ଖାଲି ପଡ଼ିଆଟା ଯାହା, ବାସ୍ ଗୋଟେ ଦୁଇଟା ଲୋକ ଅଛନ୍ତି, ନହେଲେ ଆଉ କେହି ନାହାନ୍ତି। ବାସ୍ ଏଇଟା ହେଉଛି ସମବୃକ୍ଷର ପଛ ପଟଟା, ଦେଖିଲେ ତ ଆପଣମାନେ। ତ ଆମେମାନେ ଆସି ପହଞ୍ଚି ଯାଇଛୁ ଆମର ସମବୃକ୍ଷରେ ଗୋଟେ ଛୋଟିଆ ପାର୍କଟିଏ ଅଛି। ସେ ପାର୍କରେ ବର୍ତ୍ତମାନ ପିଲାମାନେ ଖେଳୁଛନ୍ତି, ଆଉ ସେ କେମିତି ଭାବରେ ଖେଳୁଛନ୍ତି, ତ ଚାଲନ୍ତୁ ଆମେ ବି 10 ବର୍ଷ ପରେ ଅଭିଜ୍ଞତା କରିବା। ମୋର 10 ବର୍ଷ ପରେ ମୁଁ ଅଭିଜ୍ଞତା କରିବି। ଖସୁଥିଲି ଏଇ ଖସରା ଦୋଳିରେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଛୁଆ ଖସରା ଦୋଳିରେ ଖସୁଛି। ତ ମୁଁ ବି ଯାଉଛି ସେ ଖସରା ଦୋଳି ପାଖକୁ, ଆଉ ଦେଖିବା କେମିତି କ'ଣ ହେଉଛି ନା କି ସମୟ ହେଲା। ଆଉ ପାର୍କଟା ଭଲ ଥିଲା, ଏଇନା ନଷ୍ଟ ହେଇଗଲାଣି ପାର୍କଟା। କେତେ ବଢ଼ିଆ ବଢ଼ିଆ ଗଛ ସବୁ ହେଇଥିଲା ଏଇଠି। ନୂଆ ନୂଆ ବେଳେ ବଢ଼ିଆ ଚକାଚକ କରିଦେଇଥିଲେ ନା? 2 ବର୍ଷ ଆଗରୁ ଭଲ ଦେଖାଯାଉଥିଲା, ଏଇଲା ଦେଖିଲା ବେଳକୁ ପୁରା ବଣ ଭଳିଆ, ଜଙ୍ଗଲ ଭଳିଆ ହେଇଯାଇଛି। ପାଠ ନ ପଢିକି ଏଇରକମ କରିବା। କେତେ ପ୍ୟାଣ୍ଟ ଧୂଳି କରିଛି କଣ? ମୁଁ ପ୍ୟାଣ୍ଟ କାଦ କରିକି ଆଣିନି, ମୋ ମା କହିବ ତୁ କେଠି ପଢିକି ଆଇଛୁ କହନି।
ଆଜି ବି କହିବେ, ଆଉ ଟେନସନ ନିଅନି। ଆଜି ବି ସେଇଆ ଅଛି, ଆଜି ବି ସେଇଆ ହେବ।
ଆଜି ଆଉ ମା କହିବନି।
କଣ ହେଲା? ଚୁଡ଼ି ଖସି ପଡ଼ିଥିଲା।
ତ ଆଜି ସମୟ ମିଳିଛି ପିଲାଙ୍କ ସହିତ ପିଲା ହେବା ପାଇଁ।
ବିଫୋର 2 ଇୟର୍ସରେ ଏଇ ଜାଗା ପ୍ଲେସଟା ଭଲ ଥିଲା।
ମାନେ ଦୀର୍ଘ 10-12 ବର୍ଷ ପରେ ମୁଁ ଆଜି ଟିକେ ଏନ୍ଜୟ କରିପାରୁଛି ପିଲାମାନଙ୍କ ସହିତ। ଚାଲ ସାଙ୍ଗ ହେଇକି ବୁଲିବା।
ଏଇ ସେ ପ୍ୟାଣ୍ଟ ସାର୍ଟ ଟା ଝାଙ୍କୁଛୁ ନା, ଦୁନିଆ ହେନ୍ତଡ଼ା କରି ନେଇ ଯାଇ ଘରକୁ।